ବିନୟ,
କଣ ହେଇଛି ତାଙ୍କର?
ବିନୟ ଡ୍ୟୁଟି ସାରିକି ଘରକୁ ଫେରୁଥିଲା, ରାସ୍ତା କଡ଼ରେ ଠିଆ ହେଇଥିଲା, ଗୋଟେ 407 ପିଟି ଦେଲା। ବିନୟ ବର୍ତ୍ତମାନ ହସ୍ପିଟାଲରେ।
ମତେ ନେଇ ଚାଲ।
ଭାଇ, ଭାଇ, ଶୀଘ୍ର ଆସନ୍ତୁ ଭାଇ, ଶୀଘ୍ର ଆସନ୍ତୁ ଭାଇ। ବିନୟ ଦାସ, ବିନୟ ଦାସ।
ଟିକେ କାଟ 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 କାଟ। ଏତେ ବଡ ଖୁସି ଖବରଟା ବିନା ମ୍ୟୁଜିକ ଶୁଣିଲେ ଭଲ ଲାଗିବନି। ର, ମୁଁ ଟିକେ ଢିଙ୍କା ଚିକା ମ୍ୟୁଜିକଟା ବଜେଇଦେ, ତାପରେ କହିବୁ ହେଲା।
ଭାଇ, ମୁଁ କହିସାରି।
ଚୁପ୍, ବସ୍। ମନା କଲି। ଢିଙ୍କା ଚିକା ଢିଙ୍କା ଚିକା ହିନ୍ଦୀ ସଙ୍ଗ। କଚା କଚ ପଳେଇ ଆଇଲା ବେ। ଢିଙ୍କା ଚିକା ଢିଙ୍କା ଚିକା ହିନ୍ଦୀ ସଙ୍ଗ .com। ଦେଖିଲୁ, ଏ .com ମାନୁନଥିଲୁ। ର। ଆଚ୍ଛା ଆଚ୍ଛା, କହ।
ବିନୟ ଦାସ ଅଫିସରୁ ବାହାରିଲା, ଟାଉନ ବସ୍ ଧରିବା ପାଇଁ ରୋଡ ସାଇଡ୍ ଆସିଲା।
ବାହାରିଲା, ଆସିଲା। ତୁ କଣ କଲୁ?
ମୁଁ ମୋ ଟ୍ରକଟାକୁ ଷ୍ଟାର୍ଟ କରି ଖାଲି ଆକ୍ସିଲେଟରଟାକୁ ଦାବୁଥାଏ। ଦେଖିଲି ବିନୟ ଦାସ ଏକା, ତା ପାଖାପାଖି କେହି ନାହାନ୍ତି। ସାଇକେଲ ଟ୍ରକଟାକୁ ନେଲି, ତା ଉପରକୁ ଚଢ଼ାଇ ଦେଲି।
ଏଥର ବୁଝିବ ପୁଷ୍ପା ସହିତ ପଙ୍ଗା ନେଲେ ପରିସ୍ଥିତି କେତେ ଭୟଙ୍କର ହୁଏ।
ହଁ।
पुष्पा, पुष्पा नाम है मेरा, छोड़ेगा नहीं साला। ଏଇ ଦାଦା, ତୁ କାଇଁ ମନ ଦୁଃଖ କରୁଛୁ? ଓହୋ, ତୋ ଭଉଣୀଟା ବିଧବା ହେଇଗଲା ବୋଲି ମନ ଦୁଃଖ କରୁଛୁ କି? ଏଇ ଦେଖୁ, ଶଙ୍ଖା ସିନ୍ଦୁର ସାଇତିକି ରଖିଛି, କାନ୍ତି ବଗ ପରି ଜଗିକି ବସିଛି। କୋଉଦିନ ପୁରୁଣା କାଢିବ, ନୂଆ ପିନ୍ଧିବ।
ହଁ, କିନ୍ତୁ ଭାଇ।
କିନ୍ତୁ ବେ, କିନ୍ତୁ ପୁଣି କଣ? ଓହୋ, ତୋ ଭଉଣୀଟା ବାହା ହେଇଥିଲା, ବିଧବା ହେଇଗଲା, ମୁଁ ତାକୁ ବାହା ହେବି, ଭଲ ପାଇବି, ଏଇ କଥା ଭାବୁଛୁ ନା? ଏଇ କଥା ଭାବୁଛୁ ନା? ରେ, ମୁଁ କୋଉ ସତ୍ୟଟା କହିଲି? ଯଦି ହିସାବ କରିବୁ, ଏ ଆଖପାଖ ସହରରେ ତୁ ପରା ତାପରେ ଗାଡି ଚଲେଇଥିଲୁ, ଆଉ ବଞ୍ଚିଲା କେମିତି? ନାଇଁ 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 ନାଇଁ, ବିନୟ ଦାସ ମରିଛି।
ଭାଇ, ଆପଣ କଲ୍ କଲା ପରେ ମୁଁ ଏଇ ନର୍ସିଂ ହୋମକୁ ଆସିଲି। ରିସେପସନ ଖବର ପାଇଲି ବିନୟ ଦାସ 107 ନମ୍ବର ବେଡ୍ରେ ଅଛି। ବେଡ୍ ପାଖକୁ ଗଲି, ଡକ୍ଟର ମାନେ କଥା ହଉଥିଲେ, ତାର ଗୋଟେ ଗୋଡ଼ ଭାଙ୍ଗି ଯାଇଛି, ମୁଣ୍ଡରେ ଶକ୍ତ ଆଘାତ ଲାଗିଛି, ବଡ଼ ଅପରେସନ ହବ।
କଣ କଲୁ ବେ ଚାଣ୍ଡାଳ?
ଭାଇ, ମୁଁ
କଣ କଲୁ ତୁ? ନା ତୋ ଭଉଣୀଟା ଆଉ ବିଧବା ହବ, ନା ତୋ ଭଳିଆ ହ୍ୟାଣ୍ଡସମ ଟୋକାଟାକୁ ମୁଁ ଆଉ ଶଳା ବୋଲି ସମ୍ବୋଧନ କରିବି।
ଭାଇ, ମୁଁ କଣ ଜାଣିଥିଲି ସେ ବଞ୍ଚିଯିବ ବୋଲି?
ଜାଣି ସାରିବା ପରେ ତାକୁ ମାରିବାର ବ୍ୟବସ୍ଥା କର। ସେ ଏଇ ନର୍ସିଂ ହୋମରେ ରହୁଛି, ଯେମିତି ଗୋଟେ ଡକ୍ଟର, ନର୍ସ କି ସୁଇପରକୁ ହାତ କର। ଖାଇବାରେ ବିଷ ଦେଇକି ହଉ କି ପଏଜନ ଇଞ୍ଜେକ୍ସନ ଦେଇକି ହଉ, ଯେମିତି ହେଲେ ବି ସେଇଟା ମରିବା ଦରକାର, at any cost.
ମରିବ ସେ, ବିନୟ ଦାସ ନିଶ୍ଚୟ ମରିବ, ମରିବ ସେ।
ଜୀବନ ଘୋଡ଼ା ଦୌଡ଼ରେ କେବେ ବି ହାରି ନଥିବା ଏ ପୁଷ୍ପା ପଟ୍ଟନାୟକ ଆଜି ଯଦି ହାରିଯିବ, ତାହେଲେ ବନ୍ଧୁକ ମୋର, ଗୁଳି ମୋର, ଆଉ ଛାତିଟା ବି ମୋର।